ଛାତିଥରା ହତ୍ୟାକାଣ୍ଡ। ବିଶ୍ୱାସଘାତକତା ପାଇଁ ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ କଲା ମର୍ଡର, ଆଉ ସେଲ୍ଫି ନେଇ ଛାଡ଼ିଦେଲା ସୋସିଆଲ ମିଡିଆରେ। ସୋସିଆଲ ମିଡିଆ ମାୟାରେ ବାଇଆ ଏ ମଣିଷ। ଭଲମନ୍ଦ ବିଚାର ହେବ ପଛରେ, କିନ୍ତୁ ଆଗ ଫ୍ଲାସ୍ ହୋଇଯାଉ ସୋସିଆଲ ମିଡିଆରେ। ତାମିଲନାଡୁ କୋଏମ୍ବାଟୁରରେ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ନିଜ ପତ୍ନୀଙ୍କୁ ଜୀବନରୁ ମାରିଦେଲା ଜହ୍ଲାଦ ସ୍ୱାମୀ।
ଅଭିଯୁକ୍ତ ସ୍ୱାମୀ 32 ବର୍ଷୀୟ ଏସ୍ ବାଲମୁର୍ଗନ।
ଘର ଥରୁଭାଇ, ତିରୁନେଲଭେଲି ଜିଲ୍ଲା, ତାମିଲନାଡୁ। ମୃତ ସ୍ତ୍ରୀ ହେଲେ ସେହି ଜିଲ୍ଲାର 30 ବର୍ଷୀୟା ବି ଶ୍ରୀପ୍ରିୟା। ହେଲେ ଏହି ଦମ୍ପତିଙ୍କ ମଧ୍ୟରେ ଏମିତି କ'ଣ ଘଟିଲା? କାହିଁକି ନିଜ ପତ୍ନୀଙ୍କୁ ଜୀବନରୁ ମାରିଦେଲା ତା ସ୍ୱାମୀ? 30 ନଭେମ୍ବର 2025 ରବିବାର ପତ୍ନୀଙ୍କୁ ହତ୍ୟା କରିବା ମାମଲାରେ କୋଏମ୍ବାଟୁରର ଏକ ଓମେନ୍ସ ହଷ୍ଟେଲରୁ ସ୍ୱାମୀ କୁ ଗିରଫ କଲା ତାମିଲନାଡୁ ପୋଲିସ।
ଏସ୍ ବାଲମୁର୍ଗନ
ପତ୍ନୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରି ତାର ମୃତଦେହ ପାଖରେ ବସି ସେଇ ଭିଡିଓକୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥିଲା ଅଭିଯୁକ୍ତ। ତାମିଲନାଡୁ ପୋଲିସର ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହି ଦମ୍ପତିଙ୍କର ଦୁଇ ଜଣ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି।
ସ୍ୱାମୀ ଏସ୍ ବାଲମୁର୍ଗନଙ୍କ ସହ ମତଭେଦ ଯୋଗୁଁ ତାଙ୍କ ପତ୍ନୀ ତାଙ୍କଠାରୁ ଅଲଗା ରହୁଥିଲେ।
ଶ୍ରୀପ୍ରିୟା କୋଏମ୍ବାଟୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ଗାନ୍ଧୀପୁରମ ସ୍ଥିତ ଏକ ଓମେନ୍ସ ହଷ୍ଟେଲରେ ରହୁଥିଲେ। ତେବେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଯେ ଶ୍ରୀପ୍ରିୟା ତାଙ୍କ ସ୍ୱାମୀଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ସମ୍ପର୍କରେ ରହିଥିଲେ, ଆଉ ସେମାନଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ସ୍ୱାମୀ ସନ୍ଦେହ କରି ଆସୁଥିଲେ। ତେବେ ଘଟଣା ଦିନ 30 ନଭେମ୍ବର ସକାଳ ବେଳା ଶ୍ରୀପ୍ରିୟା ରହୁଥିବା ହଷ୍ଟେଲକୁ ଆସିଥିଲା ସ୍ୱାମୀ ଏବଂ ତାଙ୍କ ସହିତ ତିରୁନେଲଭେଲି ଯିବାକୁ କହିଥିଲା।
ଏସ୍ ବାଲମୁର୍ଗନ
କିନ୍ତୁ ଶ୍ରୀପ୍ରିୟା ମନା କରିବାରୁ ଉଭୟଙ୍କ ମଧ୍ୟରେ ସେହି ହଷ୍ଟେଲରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାଥିରେ ଆଣିଥିବା ଏକ ବଡ଼ ଛୁରୀରେ ଶ୍ରୀପ୍ରିୟାଙ୍କୁ ଏକାଧିକ ଥର ଆକ୍ରମଣ କରିଥିଲା।
ବାଲମୁର୍ଗନ
ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଆହୁରି କହିଛି ଯେ ପତ୍ନୀଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ନ ହୋଇ ପତ୍ନୀଙ୍କ ମୃତଦେହ ପାଖରେ ବସି ରହିଥିଲା, ଆଉ ଡେଡ୍ ବଡି ସହିତ ସେଲ୍ଫି ନେଇ ତାକୁ ନିଜ ହ୍ୱାଟ୍ସଆପରେ ପୋଷ୍ଟ କରିଥିଲା।
ଏସ୍ ବାଲମୁର୍ଗନ
ଖବର ପାଇ ରଥିନାପୁରୀ ପୋଲିସ ଘଟଣାସ୍ଥଳରୁ ଅଭିଯୁକ୍ତ ନିଜ କଷ୍ଟଡିକୁ ନେଇଥିଲା, ଆଉ ନିଜ ପତ୍ନୀଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିଲା।
ଏସ୍ ବାଲମୁର୍ଗନକୁ
ହେଲେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ 40 ବର୍ଷୀୟ ରାଜାକୁ ବି ଗିରଫ କରିଛି ପୋଲିସ। ରାଜା ହେଉଛି ମୃତ ଶ୍ରୀପ୍ରିୟାର ମାମୁଁ, ଯିଏକି ପରୋକ୍ଷରେ ସହାୟତା କରିଥିଲା। ହତ୍ୟାକାଣ୍ଡର ପୂର୍ବଦିନ 29 ନଭେମ୍ବରରେ ପତ୍ନୀଙ୍କ ସହ ବୁଝାମଣା କରିବା ପାଇଁ ଶ୍ରୀପ୍ରିୟାଙ୍କ ମାମୁଙ୍କ ସହଯୋଗ ଲୋଡ଼ିଥିଲା ଆଉ ତାପରେ ଦୁହେଁ କୋଏମ୍ବାଟୁର ଯାଇଥିଲେ।
ବାଲମୁର୍ଗନ।
ଆଉ ପରଦିନ 30 ନଭେମ୍ବରରେ ରାଜା ଓ ଶ୍ରୀପ୍ରିୟାଙ୍କ ହଷ୍ଟେଲକୁ ଯାଇଥିଲେ।
ବାଲମୁର୍ଗନ
ସେଠାରେ ଶ୍ରୀପ୍ରିୟାଙ୍କ ସ୍ୱାମୀ ଓ ମାମୁର ପରିଚୟ ଦେଇ ଦୁହେଁ ହଷ୍ଟେଲ ୱାର୍ଡେନଙ୍କୁ ଅନୁରୋଧ କରି ଶ୍ରୀପ୍ରିୟାଙ୍କ ସହ ଭେଟିଥିଲେ। ହେଲେ ସେଇ ପୁରୁଣା କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେବା ପରେ ସ୍ୱାମୀ ଏକ ଧାରୁଆ ଛୁରୀରେ ପତ୍ନୀ ଶ୍ରୀପ୍ରିୟାଙ୍କୁ ହତ୍ୟା କରିଥିଲେ, ଆଉ ତାଙ୍କ ଡେଡ୍ ବଡି ପାଖରେ ସେଲ୍ଫି ନେଇ ଏ ଦୁନିଆକୁ ଜଣାଇଥିଲେ ଜଣେ ପତ୍ନୀ ହନ୍ତା ସ୍ୱାମୀର ଏହି ବର୍ବର କାଣ୍ଡ କାରନାମାକୁ।
ଏସ୍ ବାଲମୁର୍ଗନ
Bureau report, OTV.